ବାବା, ମୁଁ 3 ଗଣିବି। ଯଦି ତମେ ତା ଭିତରେ କବାଟ ନ ଖୋଲିଛ, ତାହେଲେ ତମେ ଆମ ମାନଙ୍କର ମଲା ମୁହଁ ଦେଖିବ। 1, 2।
ମାନିନୀ, ଏନେ କିରୋସିନ ନେ, ଢାଳିଦେ ଆମ ସମସ୍ତଙ୍କ ଉପରେ, ଲଗେଇଦେ ନିଆଁ।
ବାବା, 3। ତମେ ଆମକୁ କ୍ଷମା କରିଦବ ବାବା।
ନାଇଁ ମାନିନୀ, ନାଇଁ।
ତମେ ଏମିତି କାହିଁକି କରୁଛ?
ବାବା, ତମେ କଣ ସେ କଥା ଆମେ ଜାଣିଛୁ। ଅନ୍ୟ କାହାର ଭୁଲ ପାଇଁ ତମେ ନିଜକୁ କଣ ପାଇଁ କଷ୍ଟ ଦଉଛ ବାବା? ମୋ ବାବା କଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ହଁ, ଆମ ସ୍ୱାମୀ କଣ ମୁଁ ବି ସେ କଥା ଭଲରେ ଜାଣିଛି।
ଅନ୍ୟ ଲୋକଙ୍କ କଥା ଭାବିକି ତମେ ବ୍ୟସ୍ତ ହୁଅନି ବାବା, ତମ ପାଇଁ ଆମେ ଅଛୁ।
ବାବା, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ନା?
ହଁ ମାନିନୀ, ତୁ ଯାହା କହିବୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ତମେ ନା ଆମକୁ ଆଉ ଜମା ଆଭଏଡ କରିବନି। ଯଦି ତମର ଇଚ୍ଛା ହବ ତାହେଲେ ମତେ ଦିଟା ଜାବନା ମାରିଦବ, ହେଲେ ଆମ ପାଖରୁ ଦୂରେଇ ରହିବନି ବାବା, ଦୂରେଇ ରହିବନି।
ନା ମାନିନୀ ନା, ଆଜିଠୁ ଆଉ ତମମାନଙ୍କୁ ମୁଁ କେବେ ବି ଦୂରେଇ ଦେବିନି, କେବେ ବି ନୁହଁ।
ଇଏ ହଉଛନ୍ତି ବିଶ୍ୱନାଥ, ନାଇଁ ନାଇଁ, ବିଶ୍ୱନାଥ ସ୍ୱାମୀଜୀ।
ସାର୍, ଆପଣ ଆଗେ ଏଠୁ ଯାଆନ୍ତୁ।
ନା, ଆପଣଙ୍କ ବୋହୂମାନେ ହୀରା ନୁହନ୍ତି, ସେମାନେ ବି ଆପଣଙ୍କ ପରି।
ମୋ ମନ ଭିତରେ ଆପଣଙ୍କ ପାଇଁ ବହୁତ ସମ୍ମାନ ଥିଲା ଆଜି। ମୁଁ ଆପଣଙ୍କୁ ଜଣେ ମହାନ ମଣିଷ ବୋଲି ଭାବୁଥିଲି, ହେଲେ କାଲି ଯାହା ହେଲା ସେଥିପାଇଁ ମୁଁ ବହୁତ ଅପସେଟ୍ ଅଛି, ବହୁତ କଷ୍ଟ ହେଇଛି ମତେ। ଆପଣଙ୍କ ବିହେଭିୟର ମତେ ବହୁତ ହର୍ଟ କରିଛି। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି ହେଜେ, କେବେ ବି ନୁହଁ।
ମାନିନୀ, ମୁଁ ଜାଣିଛି ତମର କିଛି ଦୋଷ ନାହିଁ, କିନ୍ତୁ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା।
ଜୀବନରେ ଆଉ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ଆଉ ସେ ପରିବାରକୁ କେବେ ବି ଫେରିବିନି କି ସେ ଘରେ ପାଦ ବି ରଖିବିନି ଏଜେ, କେବେ ନୁହଁ।
ମୋତେ ଯେତେ କଷ୍ଟ ହଉ ପଛେ ତୁମେ ପୁଣି ଥରେ କେମିତି ଏ ଘରକୁ ଫେରି ଆସିବ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ସେଥିପାଇଁ ତମ ପାଖକୁ ଗୋଟେ ସରପ୍ରାଇଜ ପଠେଇଛି।
ଆରେ ତମେ ମାନେ ସମସ୍ତେ ହଠାତ୍ ଏଠି କେମିତି?
କାଇଁ, ଆମେ କଣ ଆସିପାରିବୁନି?
ହଁ, ଆସିପାରିବ, ତମମାନଙ୍କର ଯେତେବେଳେ ଇଚ୍ଛା ତମେ ମାନେ ସେତେବେଳେ ଆସିପାରିବ। ଘର ତ ସମସ୍ତଙ୍କର ନା।
ଠିକ ଅଛି ଦିଦି, ଆପଣଙ୍କ ପାଇଁ ଜଣେ ସରପ୍ରାଇଜ ପଠେଇଛନ୍ତି।
ସରପ୍ରାଇଜ? ଏଜେ, ଆପଣ ଯେତେ ଚେଷ୍ଟା କଲେ ବି ମୁଁ ଆପଣଙ୍କ ଘରକୁ ଆଉ କେବେ ବି ଫେରିବିନି।
ଭାଇ, ଭେଣ୍ଡି କେତେ?
ଭେଣ୍ଡି କିଲୋ 40।
40? ହଉ, ମତେ 1 କିଲୋ ଦେଇଦିଅ।
ବାଛନ୍ତୁ।
ସରିତା, ଆଜି ତମର ରୋଷେଇ ସରିନି କି?
ଚାଲ ରେ, ଚାଲ ଯିବା।
ଆରେ ଶୁଣ, ଚାଲି ଯାଉଛ କୁଆଡେ?
ଏତେ ବର୍ଷ ଧରି ଭଲ ହବାର ନାଟକ ଚାଲିଥିଲା।
ଯାଉ, ଆମେ ବଞ୍ଚି ଯାଇଛୁ, ଆମ ସାଙ୍ଗରେ କେବେ ଖରାପ ହେଇନି। ଆମେ ତ ତାଙ୍କୁ ବିଷୟ ବୋଲି କେତେ ଇଜ୍ଜତ ଦଉଥିଲୁ। କାହା ମନରେ କି ପାପ ଅଛି ବୋଲି କିଏ ଦେଖିଛି ନା ଜାଣିଛି? ଆମ ଉପରେ ଖରାପ ନଜର ନଥିବ ବୋଲି କିଏ କହିବ?
ମା, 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 କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ ମା?
ଆମେ ଏଇ ସାହିରେ ଏତେ ବର୍ଷ ହେଲାଣି ରହୁଛେ, କିନ୍ତୁ ସେମାନେ ମୋ ସହିତ ଏମିତି କଥା ହେଲେ ଯେମିତି ମତେ ସେମାନେ ଜାଣିନାହାନ୍ତି। ଆଉ ତ ବାବାକୁ।
ମା, ତମେ କାନ୍ଦନି ମା। ସେମାନେ କଣ ଭାବୁଛନ୍ତି ସେଥିରେ ଆମର କିଛି ବି ଯାଏ ଆସ ନାହିଁ। ଆମ ପାଇଁ ଆମ ପରିବାର ବଡ଼, ପରସ୍ପର ପାଇଁ ଆମ ମନରେ ଥିବା ବିଶ୍ୱାସ ଆମ ପାଇଁ ବଡ଼। ତମେ କାନ୍ଦିଲେ ମୁଁ ମନ ଦୁଃଖ କରିବି, ଆଉ ତମେ ହସିଲେ ମୁଁ ବି ହସିବି। ମା, ତମେ ସେମାନଙ୍କ କଥା ଜମା ବି ଶୁଣନି। ସେମାନଙ୍କ କଥା ଶୁଣିଲେ ଆମେ ଜମା ବି ଶାନ୍ତିରେ ରହିପାରିବାନି।
ଅପା, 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 ଅପା।
ସରସ୍ୱତୀ, ଯଦି ନ୍ୟୁଜ୍ ପେପରର ନ୍ୟୁଜ୍ ଠାରୁ ଅଧିକା କିଛି ଇମ୍ପୋର୍ଟାଣ୍ଟ କଥା ଅଛି ତାହେଲେ କୁହ, ଅଦରୱାଇଜ ସାଇଲେଣ୍ଟ ରୁହ।
ଅପା, ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ସେଠି
କ'ଣ ସେଠି?
ଆରେ ସେଠି ସେ
ସରସ୍ୱତୀ, ଯାହା କହିବାର ଅଛି କ୍ଲିୟର କୁହ।
ଅପା, ସେଠି ସେ ସ୍ତ୍ରୀ ଲୋକର ସ୍ୱାମୀ।
ସ୍ତ୍ରୀ ଲୋକର ସ୍ୱାମୀ?
ହଁ, ସେ ସ୍ତ୍ରୀ ଲୋକ ମା, ଯିଏ ସେଦିନ ପାର୍ଟିରେ ମାନିନୀର ବାପାକୁ ବ୍ଲେମ୍ କରିଥିଲା, ସେଇ ସ୍ତ୍ରୀ ଲୋକର ସ୍ୱାମୀ।
କ'ଣ କହୁଛ ତମେ? ସେ ସ୍ତ୍ରୀ ଲୋକର ସ୍ୱାମୀ ଏଠି କ'ଣ ପାଇଁ ଆସିଛି?
ମୁଁ କେମିତି ଜାଣିବି, କିନ୍ତୁ ସେ ଆମ ଘର ସାମ୍ନାରେ ଛିଡ଼ା ହେଇଛି।
ନା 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 ନା, ସେ ଲୋକ ଏଠିକି ଆସିପାରିବନି।
ଅପା, ଆସିପାରିବ ନୁହଁ, ଆସି ସାରିଲାଣି।
ସେ ତମକୁ କିଛି କହିଛି କି? I mean, ସେ କାହାକୁ କିଛି ଜଣେଇନି ତ?
ନା ଅପା।
ଏ ଯେ ସେ ଲୋକ ସହିତ କଥା ହେବା ଆଗରୁ ଆମକୁ ସେ ଲୋକକୁ ଏଠୁ ପଠେଇ ଦେବାକୁ ପଡ଼ିବ।
ହଁ ଅପା, ତମେ ଠିକ କଥା କହିଛ।
କାହିଁ କାହିଁ ସେ ଲୋକ? ସରସ୍ୱତୀ, ତମେ ମୋ ସହିତ ଖେଳୁଛ ନା କ'ଣ? କାହିଁ ସେ ଲୋକ?
ଅପା, ତମ ରାଣ, ସରି, ମୋ ରାଣ ଅପା, ବିଲିଭ ମି, I swear, ସେଇଠି ହିଁ ଥିଲା। ଅପା, ବୋଧେ ସେ ବାହାରକୁ ପଳେଇଥିବ। ହଁ।
ସରସ୍ୱତୀ, ସେ ଲୋକକୁ ମୁଁ ଏତେ ଦୂରକୁ ପଠେଇ ଦେଇଛି ଯେ ସେ କେବେ ବି ଏଠିକି ଆସିପାରିବନି। ହେଲେ ତମେ କ'ଣ କହୁଛ ସିଏ ଆମ ଘରକୁ ଆସିଛି ବୋଲି, ଯୋଉଟାକି ଜମାରୁ ପସିବଲ ନୁହଁ।
ଅପା, ତମ କଥା ଠିକ ହେଇପାରେ, ହେଲେ ଯେ ଆଚ୍ଛା ହଉ ଅପା, ମୁଁ ଯାଇ ସେପଟେ ଦେଖୁଛି, ତମେ ଯାଇ ଗାର୍ଡେନ ଏରିଆରେ ଦେଖ। ହଁ।
ଅପା, ସବୁ ସରିଗଲା, ଆମ ଗେମ୍ ପୁରା ଓଭର। ଅପା, ତମେ ସେ ଲେଡିକୁ ବାହାରକୁ ପଠେଇଥିଲ, ହେଲେ ଏଜେ ତା ହଜବେଣ୍ଡକୁ ଏଇଠିକି ଖୋଜି ଆଣିଲେ। ଏବେ ଏ ଘରେ ଆମର ଆଉ କିଛି ବି ଜାଗା ନାହିଁ।
ସାର୍, ସମସ୍ତେ କୁହନ୍ତି ଯେ ଏଜେଙ୍କ ଘରେ ସମସ୍ତଙ୍କୁ ନ୍ୟାୟ ମିଳେ ବୋଲିକି। ସାର୍, ଆମ ପ୍ରତି ବହୁତ ଅନ୍ୟାୟ ହେଇଛି। ପ୍ଲିଜ୍ ସାର୍, ଆମକୁ ନ୍ୟାୟ ମିଳିବା ନିହାତି ଦରକାର।
ନ୍ୟାୟ ଡେଫିନେଟଲି ମିଳିବ, ସୋ ଓଭର ଆକ୍ଟିଂ କରିବା କିଛି ଦରକାର ନାହିଁ। ବାଇ ଦ we, ତମେ ଏକା କ'ଣ ପାଇଁ ଆସିଛ? ତମ ସ୍ତ୍ରୀ କୁଆଡ଼େ ଗଲେ?
କଥା କ'ଣ କି, ମୋ ସ୍ତ୍ରୀଙ୍କର ବାପା ଆଜି ଡେଥ୍ ହେଇଗଲେ, ସିଏ ସେଥିପାଇଁ ସୁରାଟ ଯାଇଛନ୍ତି।
ଓକେ, ବସ।
ସାର୍, ବସିବା ପାଇଁ ସାର୍ ଜାଗା ଦରକାର ନାହିଁ। ସାର୍, ଯେଉଁ କଷ୍ଟ ମୋ ସ୍ତ୍ରୀଙ୍କୁ ହେଇଛି ସେଥିପାଇଁ ସାର୍ ମୋତେ ନ୍ୟାୟ ଦରକାର ସାର୍, ନ୍ୟାୟ ଦରକାର।
ସିଟ୍। ତମର ଯାହା ଦରକାର ସବୁ କିଛି ମିଳିବ। ସିଟ୍। ତମେ ଭୁଲ କରିଛ ନା?
ହଁ ସାର୍, ମୁଁ ଭୁଲ କରିଛି।
ଅପା, ଇଏ ଏଜେଙ୍କୁ ଡରିକି ଏବେ ସବୁ ସତ କଥା କହିଦବ। ଆଉ ଏଜେ ତମକୁ ଏବେ ସେଇଠିକି ଡାକିକି ପନିଶମେଣ୍ଟ ଦେବେ। ଶୁଣ, ତମେ ଗୋଟେ କାମ କର, ତା ଆଗରୁ ତମେ ନିଜେ ଯାଇ ଏଜେଙ୍କୁ ସବୁ ସତ କଥା କହିଦିଅ। ତମର ଟିକେ ପନିଶମେଣ୍ଟ ଆଟଲିଷ୍ଟ କମ୍ ତ ହେଇଯିବ ନା।
ବା ଲକ୍ଷ୍ମୀ, ଯଦି ମୁଁ ଜିତି ଯାଇଥାନ୍ତି ତାହେଲେ ତମେ ମୋତେ କଂଗ୍ରାଚୁଲେସନ କହିଥାନ୍ତ। ଏବେ ମୁଁ ହାରିଗଲି ବୋଲି ପନିଶମେଣ୍ଟ। ଲକ୍ଷ୍ମୀ, ତମର ଏ ଚିପ୍ ଆଟିଟ୍ୟୁଡ୍ ବନ୍ଦ କର।
ବାବା, ଖା।
ମୁଁ ମନା କରୁଛି ମତେ ଭୋକ ଲାଗୁନି, କେହି ମୋ କଥା ଶୁଣୁନ କଣ ପାଇଁ?
ଆମେ ସିନା ତମ କଥା ଶୁଣିବୁ, ହେଲେ ତମେ ନ ଖାଇଲେ ତମ ଦେହ ଖରାପ ହବ। ତମ ପେଟ ତମ କଥା ଶୁଣିବ ତ? ବାବା, ଯେତିକି ମନ ଦୁଃଖ କଲ ବହୁତ ହେଲା, ଏବେ ଚୁପ୍ କରିକି ଖାଅ।
ହଁ, ତୋ କଥା ଠିକ। ପେଟ କାହା ଦୁଃଖ କଥା ବୁଝିପାରେନି ସିନା, ତାକୁ ଭୋକ ଲାଗେ, କିନ୍ତୁ ଆଖି ବୁଝେ। ଦୁଃଖ ହେଲେ କାନ୍ଦେ, ଆଖିରୁ ଲୁହ ଝରାଏ।
ବାବା, ସେତିକି ଥାଉ, ତମେ ଆଉ କେତେ କାନ୍ଦିବ, କେତେ ମନ ଦୁଃଖ କରିବ? ବାବା, ଯାହା ହେଇଛି ତମେ ସେସବୁ ଭୁଲି ଯାଅ।
ଭୁଲି ହଉନି ମାନିନୀ, ଆମେ ବହୁତ ଚେଷ୍ଟା କରିଛୁ।
ବାବା, ମା, ମୋ ଆଡ଼କୁ ଚାହିଁଲ, ଆରେ ଦେଖ, ମୁଁ ଯଦି ମୋ ହାତକୁ ଏମିତି ମୋଡ଼ି ଧରିବାକୁ ଚେଷ୍ଟା କରିବି ତାହେଲେ କଣ ହବ?
ମାନିନୀ,
କୁହ, କଣ ହବ? କଷ୍ଟ ହବ ନା? ମୁଁ ଏମିତି ଜାଣି ଜାଣି ନିଜକୁ କଷ୍ଟ ଦେବା କଣ ଠିକ? ସେମିତି ତମେ ଦି ଜଣ ଜାଣି ଜାଣି ନିଜକୁ କଷ୍ଟ ଦଉଛ। ଆମକୁ ଯୋଉମାନେ ବେଇଜ୍ଜତ କଲେ, ଆମ ମନରେ ଯୋଉମାନେ ଦୁଃଖ ଦେଲେ, ସେମାନେ ଭୁଲ କରିବି କେତେ ଖୁସିରେ ଥିବେ। ହେଲେ ଆମେମାନେ କିଛି ଭୁଲ କରିନୁ, ତାପରେ ବି ଆମେ ଏଠି ବସିକି କାନ୍ଦୁଛୁ, ନ ଖାଇ ନ ପିଇ ନିଜକୁ କଷ୍ଟ ଦଉଛୁ। ଆମେ କିଛି ବି ଭୁଲ କରିନୁ, ଭଗବାନ ସାକ୍ଷୀ ଅଛନ୍ତି। ତାପରେ ବି ଆମେ କଣ ପାଇଁ ମନ ଦୁଃଖ କରିବା କୁହ?
କବିତା, ଜୀବନରେ ଭାରି ଅଫସୋସ ଥିଲା, ପୁଅଟି ହେଇଥିଲେ ଆମକୁ ସାହସ ଦେଇଥାନ୍ତା, ସୁଖରେ ଦୁଃଖରେ ଆମ ପାଖରେ ଠିଆ ହେଇଥାନ୍ତା। ହେଲେ ମାନିନୀକୁ ଦେଖ, ମାନିନୀ କ'ଣ କୋଉ ପୁଅଠୁ କମ୍ କି? ନା, ମୁଁ ଆଉ କାନ୍ଦିବିନି, ମନ ଖରାପ ଜମା ଆଉ କରିବିନି। କବିତା, ତମେ ବି ଆଉ ମନ ଦୁଃଖ କରନି।
ଆମେମାନେ ତ ତମ ପାଇଁ ବେଶୀ ଚିନ୍ତା କରୁଛୁ, କାଳେ ତମେ ଦୁଃଖରେ ଭାଙ୍ଗି ପଡ଼ିବ।
କ'ଣ କିଛି କରି ବସିବ। କିନ୍ତୁ ତମେ ବୁଝିପାରିଲେ ଆମର ଆଉ ମନ ଖରାପ କରିବାର କିଛି ବି ନାହିଁ।
ଶୁଣ, ତମ ସ୍ତ୍ରୀ ଯେମିତି ସାରା ସୋସାଇଟି ସାମ୍ନାରେ ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକଙ୍କର ଅପମାନ କରିଛନ୍ତି, ଠିକ୍ ସେମିତି ତମେ ସାରା ସୋସାଇଟି ସାମ୍ନାରେ on behalf of your wife ତମ ନିଜର ଭୁଲ ସ୍ୱୀକାର କରିବ। ତାପରେ ଯାଇ ତମ ଦି ଜଣ ସାଙ୍ଗରେ କ'ଣ କରାଯିବ ମୁଁ ସେ କଥା ଭାବିବି।
ଅପା, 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 କୁଆଡେ ଯାଉଛ? ରୁହ, ପଳେଇ ଆସ। ଅପା, ହେ ଭଗବାନ।
ଆମ ପରିବାରର ମାନ ସମ୍ମାନକୁ ତଳେ ପକେଇ ତମ ପରି ଜଣେ ଛୋଟ ମଣିଷ ଆମ ଏଜେଙ୍କ ସାମ୍ନାରେ ବସିବାକୁ ସାହସ କେମିତି କଲ? ଜଣେ ଇନୋସେଣ୍ଟ ଲୋକକୁ ବ୍ଲେମ୍ କରି ତମେ କଣ ଲାଭ ପାଇଲ? ହଁ, କଣ ଲାଭ ପାଇଲ? କଣ ଚୁପ୍ ହେଇକି କଣ ପାଇଁ ଅଛ କୁହ? ଗୋଟେ ଲୋକକୁ ବଦନାମ କରି ତମେ କଣ ଲାଭ ପାଇଲ?
ଅମ୍ବିକା,
ସରି ଏଜେ, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ଯାଅ ଏଠୁ।
ହେଲେ ଏଜେ ମୁଁ
I said leave. ବସ। ତମକୁ ବସିବା ପାଇଁ କହିଲି ନା?
ଏବେ ତାହେଲେ ତମେ ଆଖି ଖୋଲିଲଣି। Good, very good, thank God. ତମେ ଧୀରେ ଧୀରେ ତାହେଲେ ରିକଭର କରୁଛ। ଏଇଟା ତ ସମସ୍ତଙ୍କ ପାଇଁ ଖୁସିର କଥା, ରାଇଟ୍? କିନ୍ତୁ ମୋ ପାଇଁ ନୁହଁ, ଏସବୁ ମାନିନୀଙ୍କ ପାଇଁ ହେଇଛି। ସିଏ ତମର କେତେ କେୟାର ନେଇଛନ୍ତି ଆଉ ତମେ ତାଙ୍କ ପାଇଁ ନୂଆ ଜୀବନ ପାଇଛ। I think ମୋର ବି ତାଙ୍କୁ thanks କହିବା ଉଚିତ, ରାଇଟ୍? କିନ୍ତୁ ମୋ thanks ଜଣେଇବାର ଷ୍ଟାଇଲଟା ଟିକେ ଅଲଗା। ପୁନୁ, ମତେ ନା ତମେ ଭୁଲ ବୁଝିବନି ପ୍ଲିଜ୍। ତମେ କୁହ କ'ଣ କରିବି କହିଲ? ସିଦ୍ଧି ତ ମତେ ପାଗଳ କରୁଛନ୍ତି। ତାଙ୍କୁ ଦେଖିଲେ ନା ମାନେ ମୋ ଦେହ ଭିତରେ ଖାଲି ଗୋଟେ ସିଂହରଣ ଖେଳି ଯାଉଛି। ଏମିତି ଲାଗୁଛି ଯେମିତି ସିଦ୍ଧି ଆସିଛନ୍ତି କେବଳ ମୋ ପାଇଁ, ସିଏ ଦୁନିଆକୁ ଆସିଛନ୍ତି କେବଳ ମୋ ପାଇଁ। ହଁ, ସିଏ ମୋର, ହଁ ସିଏ ମୋର ମୋର ମୋର। ଆଉ ମୁଁ ଅନ୍ୟ କାହାର ହେବାକୁ କେମିତି ଦେବି? ହଁ, ସେଇଥିପାଇଁ ତ ମୁଁ ତମର ବି ହେଲିନି ଡିଅର୍। So sad. Punu, ତମେ ରାଗୁଛ? ଗୋଟେ କାମ କର, ମତେ ମାରିଦିଅ, ମାରିଦିଅ ପୁନୁ, ମାରିଦିଅ ମତେ। ତମ ମନ କହୁଛି ନା, ତମ ମନ କହୁଛି ନା ତମେ ମତେ ମାରିଦେବା ପାଇଁ? ମତେ ମାରିଦିଅ, ମତେ ମାରିଦିଅ ପୁନୁ, ମତେ ମାରିଦିଅ। ଦେଖ, ସତ କହୁଛି, ମୁଁ ମରିଗଲେ ବି ସିଦ୍ଧି ପିଛା ଜମା ବି ଛାଡ଼ିବିନି।
ଏବେ କୁହ, ଏମିତି କ'ଣ ପାଇଁ କରିଲ?
ସାର୍, ମୋ ଘରେ ବହୁତ ଅସୁବିଧା, ସେଥିପାଇଁ ଆପଣଙ୍କ ଭଳି ବଡ଼ ଲୋକଙ୍କ ଘରକୁ ଆସି ବଳାତ୍କାର କରିଛନ୍ତି ବୋଲି ମିଛରେ କହିଲେ, ଆଉ କେସ୍ କରିବେ ବୋଲି ଆମକୁ ଧମକେଇଲେ, ଆଉ ପଇସା ଦେବେ ବୋଲିକି ସିଏ ଆମକୁ କହିଥିଲେ। ଆଉ ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଏସବୁ କାମ କରିଛୁ।
ଅପା, ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ଏଜେଙ୍କ ଗୋଡ଼ ଧରି ନା ଭୁଲ ମାଗିବାକୁ ପଡ଼ିବ। ଅପା, ଅପା, କଣ ହେଲା? ତମ ହାତ ଏତେ ଜୋର ଥରୁଛି କଣ ପାଇଁ?
Wow, that's great. ତମାନେ ଧନୀ ଲୋକମାନଙ୍କ ଘରକୁ ଆସି ଏମିତି ସବୁ କଥା କହିଲେ ତମାନଙ୍କୁ ପଇସା ମିଳିବ, ସେଇ କଥା ଭାବି ତମେ ଦି ଜଣ ଏମିତି କଲ ନା? ଠିକ୍ ଅଛି, ମୁଁ ଏ କଥା ବିଶ୍ୱାସ କରୁଛି। ଅଭାବରୁ ସ୍ୱଭାବ ନଷ୍ଟ ହୁଏ, ଆଉ ଗରିବୀ ବେଳେବେଳେ ମଣିଷକୁ ଏମିତି କାମ କରିବା ପାଇଁ ବାଧ୍ୟ କରେ, ଏକଥା ମୁଁ ମାନୁଛି। ତମକୁ ମୋର କିଛି କ୍ୱେଶ୍ଚନ୍ସର ଆନ୍ସର୍ ଦେବାକୁ ପଡ଼ିବ। ଫାର୍ଷ୍ଟ, ଏଇଟା ଏଜେର ପାର୍ଟି ଥିଲା ତ ସମସ୍ତେ ଧନୀ ଲୋକମାନେ ହିଁ ଏଠିକି ଆସିଥିବେ। ସୋ ସେମାନଙ୍କୁ ଛାଡ଼ି ତମେ ମାନିନୀଙ୍କ ବାପାଙ୍କୁ କ'ଣ ପାଇଁ ଟାର୍ଗେଟ୍ କଲ? ସିଏ ତ ଧନୀ ନୁହନ୍ତି। କ୍ୱେଶ୍ଚନ୍ ନମ୍ବର 2, ତମେ କହିଲ କି ତମେ ପଇସା ପାଇଁ ଏମିତି କରିଥିଲ, ତାହେଲେ ଯେତେବେଳେ ଇନସିଡେଣ୍ଟ କାଲି ହେଲା ଏପର୍ଯ୍ୟନ୍ତ ପୋଲିସରେ କ'ଣ ପାଇଁ କମ୍ପ୍ଲେନ୍ ଦେଇନ? କ୍ୱେଶ୍ଚନ୍ ନମ୍ବର 3, କହୁନ କ'ଣ ପାଇଁ? Answer me.